ମୋତେ ଖାଲି 2 ମାସ କହିକି ନେଇଥିଲେ ଇଭେଣ୍ଟ କରିବାକୁ, ଆଉ ସେଇଠି ଗଲା ପରେ ଡ୍ୟାନ୍ସ କରେଇଲେ। 2 ମାସ ଯେତେବେଳେ ହେଲା, ମୁଁ ଘରକୁ ଆସିବାକୁ ମୁଁ କହିଲି ଯେତେବେଳେ, ସେ ଜବରଦସ୍ତ କରିକି ରଖୁଥିଲେ, ଛାଡ଼ୁନଥିଲେ। ଯିଏ ନେଇକି ଯାଇଥିଲେ ତାଙ୍କ ସ୍ୱାମୀ ଯିଏ, ସେ ତାକୁ ସେକ୍ସ କାମ କରିବାକୁ ବାଧ୍ୟ କରାଉଥିଲେ। ଏ ବାହାଘର ଷ୍ଟେଜ୍ ପ୍ରୋଗ୍ରାମ।
ଷ୍ଟେଜ୍ ପ୍ରୋଗ୍ରାମ କିଛି ଖରାପ ନଜରରେ ସେଠି ଲୋକମାନେ ତମକୁ ଦେଖୁଥିଲେ?
ଆଜ୍ଞା। ଆଜ୍ଞା।
ତାପରେ କ'ଣ କରିବା ପାଇଁ କ'ଣ ବାଧ୍ୟ କଲେ, ଟର୍ଚର କରୁଥିଲେ କି ବାଡ଼ାବାଡ଼ି କରୁଥିଲେ କି?
ସେଠୁ ତମେ ତାକୁ ଅବଜେକ୍ସନ କରିଥିଲ?
ଆଜ୍ଞା, ବାଡ଼ାବୁଡ଼ି ସେମିତି ବହୁତ ଧମକ ଦେଉଥିଲେ। ଯେହେତୁ ଆମକୁ ଡ୍ୟାନ୍ସ ଆସୁନଥିଲା, ଇଭେଣ୍ଟ ନା କହିକି ନେଇଥିଲେ, ସେ ଡ୍ୟାନ୍ସ କରିବାକୁ ବହୁତ ବାଧ୍ୟ କରାଉଥିଲେ।
କୋଉ ପ୍ରକାର ଡ୍ୟାନ୍ସ କରିବା ପାଇଁ ବାଧ୍ୟ କରୁଥିଲେ ଆପଣଙ୍କୁ? ମାନେ କ'ଣ, କୋଉ ପ୍ରକାର ଡ୍ୟାନ୍ସ? ଡ୍ୟାନ୍ସ ତ ଇଭେଣ୍ଟ ଗ୍ରୁପରେ ତ ଡ୍ୟାନ୍ସ ପାଇଁ କରନ୍ତି ଆପଣ ଦାୟୀ କଥା।
ଖରାପ ଡ୍ୟାନ୍ସ ନା ଏମିତି ନର୍ମାଲ?
କୋଉ ପ୍ରକାର ଖରାପ?
ସେ ଖରାପ ଡ୍ୟାନ୍ସ ହଉ କି ନର୍ମାଲ, ସବୁକୁ ନେଇକି କହୁଥିଲେ।
ତମେ ତାକୁ ଅବଜେକ୍ସନ କରିଥିଲ?
ଆଜ୍ଞା।
ଆପଣଙ୍କୁ ସେ କ'ଣ ଖରାପ ଡ୍ୟାନ୍ସ କଲେ ନା ସେକ୍ସ କାରବାର ପାଇଁ ବି କହୁଥିଲେ, ତମକୁ କହୁଥିଲେ?
ପଇସା ଦଉଥିଲେ।
ନାଇଁ, ସେ ମୋ ଫ୍ରେଣ୍ଡକୁ କହୁଥିଲେ, ସେମିତି ମୋତେ କହୁନଥିଲେ।
କ'ଣ କହୁଥିଲେ ଆପଣଙ୍କୁ ଭଉଣୀ?
ମୋତେ ଖାଲି 2 ମାସ କହିକି ନେଇଥିଲେ ଇଭେଣ୍ଟ କରିବାକୁ, ଆଉ ସେଇଠି ଗଲା ପରେ ଡ୍ୟାନ୍ସ କରେଇଲେ। 2 ମାସ ଯେତେବେଳେ ହେଲା, ମୁଁ ଘରକୁ ଆସିବାକୁ ମୁଁ କହିଲି ଯେତେବେଳେ, ସେ ଜବରଦସ୍ତ କରିକି ରଖୁଥିଲେ, ଛାଡ଼ୁନଥିଲେ।
ତାପରେ କ'ଣ ଆପଣ ତା ଭଉଣୀକୁ କ'ଣ କହୁଥିଲେ କି ସେକ୍ସ କାରବାରରେ ବିନିଯୋଗ ହେବା ପାଇଁ ନା କ'ଣ?
ତମ ଫ୍ରେଣ୍ଡକୁ କ'ଣ କହୁଛ?
ମୋ ଫ୍ରେଣ୍ଡକୁ ଯିଏ ନେଇକି ଯାଇଥିଲେ ତାଙ୍କ ସ୍ୱାମୀ ଯିଏ, ସେ ତାକୁ ସେକ୍ସ କାମ କରିବାକୁ ବାଧ୍ୟ କରାଉଥିଲେ।
କାହାକୁ?
ମୋ ଫ୍ରେଣ୍ଡକୁ।
ତାପରେ
ମାନେ ତାଙ୍କୁ।
ତାପରେ କେମିତି କ'ଣ ତମେ ସେଠୁ?
କେମିତି ଆଇଲେ? କେମିତି ଆସିଲେ ସେଠୁ?
ମୁଁ କହିପାରିବି।
ହଁ ହଁ।
ଠିକ ଅଛି, ଠିକ ଅଛି ସାର୍।
ମୋତେ ଖାଲି 2 ମାସ କହିକି ନେଇଥିଲେ ଇଭେଣ୍ଟ କରିବାକୁ, ଆଉ ସେଇଠି ଗଲା ପରେ ଡ୍ୟାନ୍ସ କରେଇଲେ। 2 ମାସ ଯେତେବେଳେ ହେଲା, ମୁଁ ଘରକୁ ଆସିବାକୁ ମୁଁ କହିଲି ଯେତେବେଳେ, ସେ ଜବରଦସ୍ତ କରିକି ରଖୁଥିଲେ, ଛାଡ଼ୁନଥିଲେ। ଯିଏ ନେଇକି ଯାଇଥିଲେ ତାଙ୍କ ସ୍ୱାମୀ ଯିଏ, ସେ ତାକୁ ସେକ୍ସ କାମ କରିବାକୁ ବାଧ୍ୟ କରାଉଥିଲେ। ଏ ବାହାଘର ଷ୍ଟେଜ୍ ପ୍ରୋଗ୍ରାମ।
ଷ୍ଟେଜ୍ ପ୍ରୋଗ୍ରାମ କିଛି ଖରାପ ନଜରରେ ସେଠି ଲୋକମାନେ ତମକୁ ଦେଖୁଥିଲେ?
ଆଜ୍ଞା। ଆଜ୍ଞା।
ତାପରେ କ'ଣ କରିବା ପାଇଁ କ'ଣ ବାଧ୍ୟ କଲେ, ଟର୍ଚର କରୁଥିଲେ କି ବାଡ଼ାବାଡ଼ି କରୁଥିଲେ କି?
ସେଠୁ ତମେ ତାକୁ ଅବଜେକ୍ସନ କରିଥିଲ?
ଆଜ୍ଞା, ବାଡ଼ାବୁଡ଼ି ସେମିତି ବହୁତ ଧମକ ଦେଉଥିଲେ। ଯେହେତୁ ଆମକୁ ଡ୍ୟାନ୍ସ ଆସୁନଥିଲା, ଇଭେଣ୍ଟ ନା କହିକି ନେଇଥିଲେ, ସେ ଡ୍ୟାନ୍ସ କରିବାକୁ ବହୁତ ବାଧ୍ୟ କରାଉଥିଲେ।
କୋଉ ପ୍ରକାର ଡ୍ୟାନ୍ସ କରିବା ପାଇଁ ବାଧ୍ୟ କରୁଥିଲେ ଆପଣଙ୍କୁ? ମାନେ କ'ଣ, କୋଉ ପ୍ରକାର ଡ୍ୟାନ୍ସ? ଡ୍ୟାନ୍ସ ତ ଇଭେଣ୍ଟ ଗ୍ରୁପରେ ତ ଡ୍ୟାନ୍ସ ପାଇଁ କରନ୍ତି ଆପଣ ଦାୟୀ କଥା।
ଖରାପ ଡ୍ୟାନ୍ସ ନା ଏମିତି ନର୍ମାଲ?
କୋଉ ପ୍ରକାର ଖରାପ?
ସେ ଖରାପ ଡ୍ୟାନ୍ସ ହଉ କି ନର୍ମାଲ, ସବୁକୁ ନେଇକି କହୁଥିଲେ।
ତମେ ତାକୁ ଅବଜେକ୍ସନ କରିଥିଲ?
ଆଜ୍ଞା।
ଆପଣଙ୍କୁ ସେ କ'ଣ ଖରାପ ଡ୍ୟାନ୍ସ କଲେ ନା ସେକ୍ସ କାରବାର ପାଇଁ ବି କହୁଥିଲେ, ତମକୁ କହୁଥିଲେ?
ପଇସା ଦଉଥିଲେ।
ନାଇଁ, ସେ ମୋ ଫ୍ରେଣ୍ଡକୁ କହୁଥିଲେ, ସେମିତି ମୋତେ କହୁନଥିଲେ।
କ'ଣ କହୁଥିଲେ ଆପଣଙ୍କୁ ଭଉଣୀ?
ମୋତେ ଖାଲି 2 ମାସ କହିକି ନେଇଥିଲେ ଇଭେଣ୍ଟ କରିବାକୁ, ଆଉ ସେଇଠି ଗଲା ପରେ ଡ୍ୟାନ୍ସ କରେଇଲେ। 2 ମାସ ଯେତେବେଳେ ହେଲା, ମୁଁ ଘରକୁ ଆସିବାକୁ ମୁଁ କହିଲି ଯେତେବେଳେ, ସେ ଜବରଦସ୍ତ କରିକି ରଖୁଥିଲେ, ଛାଡ଼ୁନଥିଲେ।
ତାପରେ କ'ଣ ଆପଣ ତା ଭଉଣୀକୁ କ'ଣ କହୁଥିଲେ କି ସେକ୍ସ କାରବାରରେ ବିନିଯୋଗ ହେବା ପାଇଁ ନା କ'ଣ?
ତମ ଫ୍ରେଣ୍ଡକୁ କ'ଣ କହୁଛ?
ମୋ ଫ୍ରେଣ୍ଡକୁ ଯିଏ ନେଇକି ଯାଇଥିଲେ ତାଙ୍କ ସ୍ୱାମୀ ଯିଏ, ସେ ତାକୁ ସେକ୍ସ କାମ କରିବାକୁ ବାଧ୍ୟ କରାଉଥିଲେ।
କାହାକୁ?
ମୋ ଫ୍ରେଣ୍ଡକୁ।
ତାପରେ
ମାନେ ତାଙ୍କୁ।
ତାପରେ କେମିତି କ'ଣ ତମେ ସେଠୁ?
କେମିତି ଆଇଲେ? କେମିତି ଆସିଲେ ସେଠୁ?
ମୁଁ କହିପାରିବି।
ହଁ ହଁ।
ଠିକ ଅଛି, ଠିକ ଅଛି ସାର୍।